ହାତରେ ଥିଲା ଲୌହ ଯଷ୍ଟି, ମୁହଁରେ ଶୋଭା ପାଉଥିଲା ଜାଜୁଲ୍ୟମାନ ରାଗମୟ ରୂପ, ଆଉ ହୃଦୟରେ ଥିଲା ମାରିବାର ଏକ ଜିଜ୍ଞାସା। ସବୁବେଳେ ମୃତ୍ୟୁକୁ ସାମ୍ନାରେ ଦେଖୁଥିବା ରତ୍ନାକର ଗର୍ଗବଟୁ ହେଉଛନ୍ତି ଜଣେ ମହାପାପୀ ମଣିଷ, ଯିଏ ରଚନା କରିଛନ୍ତି ବାଲ୍ମୀକି ରାମାୟଣ। ତେବେ ତାଙ୍କର କେମିତି ହେଲା ଏ ବାଲ୍ମୀକି ରୂପ, ତାଙ୍କର ମସ୍ତିଷ୍କରେ କେମିତି ହେଲା ଜ୍ଞାନ ଉଦୟ, ଯିଏ ପ୍ରତିଦିନ ମଣିଷଙ୍କୁ ମାରି ତାଙ୍କଠାରୁ ଧନ ଛିନ୍ନ କରି ନିଜର ପରିବାର ପୋଷୁଥିଲେ, ସେଇଭଳି ଜଣେ ମହାପାପୀ ରତ୍ନାକର ଗର୍ଗବଟୁ କେମିତି ହେଲେ ବାଲ୍ମୀକି, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିର୍ମଳ ବାରିକ ଆପଣଙ୍କୁ ଆମ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ ଆପଣଙ୍କୁ ଆଜି ମୁଁ ଶୁଣାଇବାକୁ ଯାଉଛି ଏକ ମହାନ କଥା, ଯାହା ହେଉଛି ବାଲ୍ମୀକି ରାମାୟଣର କଥା, ବାଲ୍ମୀକିଙ୍କର କଥା। କେମିତି ରତ୍ନାକର ଗର୍ଗବଟୁ ହେଲେ ବାଲ୍ମୀକି, କେମିତି ମହାପାପୀରୁ ସେ ହେଲେ ମହାନ ଧାର୍ମିକ, ଚାଲନ୍ତୁ ଆଲୋଚନା କରିବା ଏଇ ଗୋଟିଏ ଭିଡ଼ିଓରେ। କଥାର ଆରମ୍ଭ ହୁଏ ସ୍ୱର୍ଗପୁର ବୈକୁଣ୍ଠ ଭୁବନରୁ। ବୈକୁଣ୍ଠ ଭୁବନ ଥିଲା ଐଶ୍ୱର୍ଯ୍ୟଶାଳୀମାର ପରିପୂର୍ଣ୍ଣ ଭୁବନ। ସେଠି ମହାନ ଆତ୍ମା ପରମାତ୍ମା ଭଗବାନ ବିଷ୍ଣୁଙ୍କର ବାସ। ସେ ସେଠି ବସବାସ କରନ୍ତି ମାତା ଲକ୍ଷ୍ମୀଙ୍କ ସହିତ। ଦିନେ ଭଗବାନ ବିଷ୍ଣୁଙ୍କ ମସ୍ତିଷ୍କରେ ଏମିତି କିଛି ଚିନ୍ତାଧାରା ଆସିଲା, ଯାହାଦ୍ୱାରା ସେ ବୈକୁଣ୍ଠପୁରରେ ନିଜର ଚାରିଟି ରୂପ ପ୍ରଦର୍ଶନ କରିବାକୁ ଆବିର୍ଭୂତ ହେଲେ। ପ୍ରଥମ ରୂପ ରାମ, ଦ୍ୱିତୀୟ ରୂପ ଭରତ, ତୃତୀୟ ରୂପ ଲକ୍ଷ୍ମଣ ଏବଂ ଚତୁର୍ଥ ରୂପ ଶତ୍ରୁଘ୍ନ। ତାଙ୍କର ବିଭିନ୍ନ ରୂପ ସବୁ ବୈକୁଣ୍ଠପୁରରେ ଉଭା ହେଲେ। ଏହି ଅବସ୍ଥାକୁ ବା ଏହି ସମୟରେ ସେ ବୈକୁଣ୍ଠପୁରକୁ ଯାତ୍ରା କରିଛନ୍ତି। ମର୍ତ୍ତ୍ୟ, ସ୍ୱର୍ଗ, ପାତାଳ ତିନିପୁରର ଜଣେ ବିଖ୍ୟାତ ପତ୍ରକାର ନାରଦ ମହର୍ଷି। ନାରଦ ମହର୍ଷି ଦେଖିଲେ ଚାରି ମୂର୍ତ୍ତି, ଦିବ୍ୟ ମୂର୍ତ୍ତି। ସେ ଅଭିଭୂତ ହେଲେ, ସେ ପ୍ରେମରେ ଗଦଗଦ କଣ୍ଠରେ ଗାଇ ଉଠିଲେ ରାମ ନାମ, ଆଉ ଫେରି ଆସିଲେ କିଛି ସମୟ ପରେ ତାଙ୍କର ବାସସ୍ଥାନକୁ। ତାଙ୍କ ବାସସ୍ଥାନକୁ ଫେରୁଥିବା ସମୟରେ ତାଙ୍କ ମସ୍ତିଷ୍କରେ ଏକ ଆଶଙ୍କା ଜାତ ହେଲା, ଏକ ସନ୍ଦେହ ଜାତ ହେଲା, ଏକ ପ୍ରଶ୍ନ ଜାତ ହେଲା ଯେ ଭଗବାନ ବିଷ୍ଣୁ ଯିଏ ଗୋଟିଏ ରୂପରେ ସର୍ବଦା ସ୍ଥିତି ଲାଭ କରିଥାନ୍ତି, ସେ ଆଜି ଚାରିମୂର୍ତ୍ତି କାହିଁକି ଧାରଣ କରିଥିଲେ? ତାଙ୍କ ମସ୍ତିଷ୍କରେ ଅଙ୍କୁରୋଦ୍ଗମ ବା ଉଙ୍କି ମାରିଥିବା ଏହି ପ୍ରଶ୍ନର ସମାଧାନ ପାଇଁ ତାଙ୍କର ପିତା ବ୍ରହ୍ମାଙ୍କ ପାଖକୁ ନାରଦ ମହର୍ଷି ଯାତ୍ରା କଲେ। ଆଉ ବ୍ରହ୍ମା ସବୁ କଥା ଶୁଣି ସାରିବା ପରେ ଦେବଦେବ ମହାଦେବଙ୍କ ପାଖକୁ ନାରଦ ମହର୍ଷିଙ୍କୁ ଧରି ଯାତ୍ରା କଲେ ଏବଂ ଦେବଦେବ ମହାଦେବଙ୍କୁ ସେ ସମସ୍ତ ପ୍ରଶ୍ନ, ତାଙ୍କର ହୃଦୟରେ ଉଙ୍କି ମାରିଥିବା ସମସ୍ତ ପ୍ରଶ୍ନକୁ ପଚାରିଲେ। ଦେବଦେବ ମହାଦେବ ସବୁ କଥା ଶୁଣି ଟିକିଏ ସ୍ଥିତପ୍ରଜ୍ଞ ହୋଇ କହି ଉଠିଲେ ଯେ ସିଏ ହେଉଛନ୍ତି ଅରି ବିନାଶନ ପାଇଁ ମର୍ତ୍ତ୍ୟପୁରରେ ଜନ୍ମ ନେବେ ଏଇ ଚାରି ରୂପରେ। ତେଣୁ ସେ ବର୍ତ୍ତମାନ ସେଇ ରୂପଗୁଡ଼ିକୁ ପ୍ରଦର୍ଶନ କରିବା ପାଇଁ ନିଜେ ପ୍ରଥମେ ଆରମ୍ଭ କରୁଛନ୍ତି। ଏକଥା ଶୁଣି ନାରଦ ମହର୍ଷିଙ୍କ ମନରେ ଆଉ ବ୍ରହ୍ମାଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଜାତ ହେଲା ଯେ କିଏ ଅଛନ୍ତି ମର୍ତ୍ତ୍ୟପୁରରେ ପାପୀ, ଆଉ କେଉଁ ମହାନ ପାପୀଙ୍କ ବିନାଶନ ପାଇଁ ରାମ ଅବତାର ନେବେ ଭଗବାନ ବିଷ୍ଣୁ? ସେଇଠୁ ଦେବଦେବ ମହାଦେବ ତାଙ୍କୁ ବୁଝାଇଲେ ଯେ ପ୍ରଥମେ ମର୍ତ୍ତ୍ୟପୁରରେ ଜଣେ ମହାପାପୀ ଅଛନ୍ତି, ଯାହାଙ୍କୁ ପ୍ରଥମେ ରାମ ନାମର ସ୍ୱାଦ ଚାଖିବାକୁ ପଡ଼ିବ, ଆଉ ସେଇ ରାମ ନାମ ବଳରେ ସର୍ବପ୍ରଥମେ ସେଇ ଅପବିତ୍ର ଆତ୍ମା ମହାନ ଆତ୍ମାରେ ପରିବର୍ତ୍ତିତ ହେବ। ନାରଦ ମହର୍ଷି ଆଉ ବ୍ରହ୍ମା ଏ ପ୍ରଶ୍ନର ଉତ୍ତରକୁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ କହିଲେ, ମର୍ତ୍ତ୍ୟପୁରରେ କିଏ ଏମିତି ମହାପାପୀ ଅଛନ୍ତି ଯିଏ ରାମ ନାମକୁ ଜପ କରି ମହାନ ଧର୍ମାତ୍ମାରେ ପରିଣତ ହୋଇଯିବେ? ସେଇଠୁ ଦେବଦେବ ମହାଦେବ ତାଙ୍କ ପ୍ରଶ୍ନର ଉତ୍ତର ରଖିବାକୁ ଯାଇ କହିଲେ, ଯଦି ଯିବାର ଅଛି ତେବେ ଯାଅ ମର୍ତ୍ତ୍ୟପୁରରେ ଚ୍ୟବନ ଋଷିଙ୍କ ଆଶ୍ରମକୁ। ସେଠି ତାଙ୍କର ପୁତ୍ର ରତ୍ନାକର ଅଛନ୍ତି, ତାଙ୍କୁ ଭେଟିବ, ତାପରେ ତମେ ବୁଝିପାରିବ ଯେ କିଏ ଅଛନ୍ତି ମହାନ ପାପୀ ମର୍ତ୍ତ୍ୟପୁରରେ।
ସେଇଠୁ ଆଶ୍ଚର୍ଯ୍ୟର ସହିତ ସମସ୍ତ ପ୍ରଶ୍ନ ଉତ୍ତରର ସନ୍ଧି ମଧ୍ୟରେ ବ୍ରହ୍ମା ଆଉ ନାରଦ ମର୍ତ୍ତ୍ୟପୁରକୁ ଯାତ୍ରା କଲେ। ଏପଟେ ଚ୍ୟବନ ଋଷିଙ୍କ ପୁତ୍ର ରତ୍ନାକର ଗର୍ଗବଟୁ ତାଙ୍କ ପରିବାରକୁ ପୋଷନ୍ତି। ଲୌହ ଯଷ୍ଟି କାନ୍ଧରେ ଧରି ଗୋଟିଏ ପଥର ପ୍ରାନ୍ତରେ, ପଥର ଜଙ୍ଗଲ ପଥର ପାର୍ଶ୍ୱରେ ରହି ଯାତ୍ରୀମାନଙ୍କୁ ମୃତ୍ୟୁଦଣ୍ଡ ଦେଇ ଯାତ୍ରୀମାନଙ୍କର ସମସ୍ତ ଜିନିଷ ଲୁଣ୍ଠନ କରି ସେ ନିଜର ପରିବାର ପୋଷଣ କରୁଛନ୍ତି। ସେ 10 ଘଡ଼ି ପର୍ଯ୍ୟନ୍ତ ଜଗିଲେଣି, ଆଜି ରାସ୍ତାରେ କେହି ଆଗନ୍ତୁକ ବା ପଥିକ ଆସିବାର ସେ ଦେଖିପାରୁନାହାନ୍ତି। ବିଚଳିତ ଭାବରେ ବସିଛନ୍ତି ରତ୍ନାକର। ଏହି ସମୟରେ ନାରଦ ଏବଂ ବ୍ରହ୍ମାଙ୍କର ଆଗମନ ତାଙ୍କ ମୁଖରେ କଲା ହସର ସଞ୍ଚାର। ଆଉ ସେ ଗଛ ଉପରକୁ ଉଠିଯାଇ ଗୋଟିଏ ଲୌହ ଯଷ୍ଟି କାନ୍ଧରେ ବହି ଅପେକ୍ଷା କଲେ, ସେ ଋଷିମାନଙ୍କୁ ଆସିବାକୁ ଦେଲେ। ତାପରେ ତାଙ୍କ ମସ୍ତିଷ୍କର ବା ମୁଣ୍ଡରେ ପ୍ରହାର କରି ଲୌହ ଯଷ୍ଟି ତାଙ୍କର ହସ୍ତରେ ଥିବା ସମସ୍ତ ଧନ ସେ ଲୁଣ୍ଠନ କରି ପରିବାରକୁ ଯିବେ। ପରିବାରରେ ତାଙ୍କର ସ୍ତ୍ରୀ ଅଛନ୍ତି, ପୁତ୍ର ଅଛନ୍ତି, ସେମାନଙ୍କୁ ସବୁ ଖାଦ୍ୟ ଦେବେ। ସେ ଜଗି ବସିଛନ୍ତି। ଏହି ସମୟରେ ବ୍ରହ୍ମା ଆଉ ନାରଦଙ୍କର ଆଗମନ ହେଲା ତାଙ୍କ ପାର୍ଶ୍ୱରେ। ରତ୍ନାକର ଲୌହ ଯଷ୍ଟିକୁ କାନ୍ଧରେ ବହି ଉଦ୍ବେଗ ହେଲେ ତାଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ। ବ୍ରହ୍ମା ସେଇଠୁ କହିଲେ, ରୁହ ବ୍ରାହ୍ମଣ, କାହିଁକି ମୃତ୍ୟୁଦଣ୍ଡ ଦେବାକୁ ଚାହୁଁଛ? ଆଉ ବ୍ରହ୍ମାଙ୍କର ଏ କଥା ସେ ଶୁଣି ରତ୍ନାକର ଉତ୍ତର କଲେ ଯେ ଏହା ତ ମୋର କାର୍ଯ୍ୟ, ଏ କାର୍ଯ୍ୟ କରି ମୁଁ ପ୍ରତ୍ୟେକ ଦିନ ମୋ ପରିବାର ପୋଷଣ କରେ। ସେଇଠୁ ନାରଦ ମହର୍ଷି ତାଙ୍କୁ ବୁଝେଇଲେ ଯେ ଇଏ ହେଉଛି ପାପକର୍ମ। ପାପକର୍ମ କରି ତମେ ଯଦି ପରିବାରକୁ ପୋଷୁଛ, ତେବେ ତମ ପରିବାରକୁ ଯାଇକି ପଚାର, ତମର ଏଇ ପାପକର୍ମର ଫଳ ର ଭାଗୀ ସେମାନେ ହେଉଛନ୍ତି କି ନାହିଁ। ପାପକର୍ମ ଯେଉଁ ତମେ ନୀତିଦିନ ନୀତି ପ୍ରତିଦିନ କରୁଛ, ସେ ପାପକର୍ମର ଭାଗେ ଭାଗେ ଫଳ ତମର ପରିବାର ଲୋକେ ନେବେ କି ନାହିଁ, ଯାଇକି ଟିକେ ପଚାରିକି ଆସ। ସେଠୁ ରତ୍ନାକର କହିଲେ, ହେ ମୁନି, ତମେ ମୋତେ ଠକି ଦେବାକୁ ଚାହୁଁଛ? ରତ୍ନାକର ମୂର୍ଖ ନୁହେଁ, ମୁଁ ଆସିଛି, ମୁଁ ଜଗିଛି ରାସ୍ତା, ତ ତମ ଧନ ନେଇକି ହିଁ ଯିବି। ସେଇଠୁ ବ୍ରହ୍ମା ବାକ୍ୟ କଲେ, ବ୍ରହ୍ମା ଉଚ୍ଚାରଣ କଲେ ଯେ ମୁଁ ସତ୍ୟ କରୁଛି ବା ଆମେ ସତ୍ୟ କରୁଛୁ, ଆମେ କାହିଁ ଯିବୁ ନାହିଁ, ତମେ ଆସିବା ପର୍ଯ୍ୟନ୍ତ ଆମେ ଏଇଠାରେ ହିଁ ଥିବୁ। ସେଇଠୁ ବିଶ୍ୱାସ ଜନ୍ମିଲା ରତ୍ନାକରଙ୍କ ପାଖରେ ବା ରତ୍ନାକରଙ୍କ ହୃଦୟରେ। ସେ ଗଲେ ଘରକୁ, ନିଜର ପୁତ୍ରଙ୍କୁ ପଚାରିଲେ, ନିଜର ପତ୍ନୀଙ୍କୁ ପଚାରିଲେ ଯେ ମୁଁ ଯେଉଁ ପାପ କର୍ମ କରି ପରିବାର ପୋଷୁଛି, ସେ ପାପ କର୍ମର ତମେ କେତେ ଭାଗୀ? ସେଇଠୁ ତାଙ୍କ ପତ୍ନୀ ପୁତ୍ରଙ୍କର ଉତ୍ତର ତାଙ୍କ ମସ୍ତିଷ୍କରେ ବଜ୍ରପାତ କଲା। ତାଙ୍କ ପତ୍ନୀ ଆଉ ପୁତ୍ରମାନେ ଉତ୍ତର ଦେଲେ ଯେ ପରିବାରର ମୁଖ୍ୟଙ୍କ କାର୍ଯ୍ୟ ସେ ପରିବାରକୁ ପୋଷଣ କରିବେ, ପରିବାରକୁ ଆଣିକି ଯେକୌଣସି ଉପାୟରେ ଧନ ଦେବେ ଆଉ ପରିବାର ଲୋକେ ତାକୁ ଗ୍ରହଣ କରିବେ। ଆପଣ ତାହା ପାପ କରି ଆଣନ୍ତୁ କିମ୍ବା ପୁଣ୍ୟ କରି ଆଣନ୍ତୁ, ସେଇଟା ଆପଣଙ୍କର ଧର୍ମ। ଆପଣ ପରିବାର ପୋଷିବେ, ଆପଣଙ୍କର ତାହା ହେଉଛି ଧର୍ମ, ତାହା ହେଉଛି କର୍ତ୍ତବ୍ୟ। ତେବେ ଆମେ ତ କେବେ କହିନାହୁଁ ଆପଣ ପାପ କରିବେ ବୋଲି। ଏକଥା ଶୁଣି ରତ୍ନାକର ମୁଣ୍ଡରେ ବଜ୍ରପାତ ହେଲା। ସେ ସଙ୍ଗେ ସଙ୍ଗେ ଧାଇଁଗଲେ ସେଇ ଦୁଇ ମୁନିଙ୍କ ପାଖକୁ ଆଉ ସାଙ୍ଗେ ସାଙ୍ଗେ ପଚାରି ବୁଝିଲେ ଯେ ମହାମୁନି, ବର୍ତ୍ତମାନ ମୁଁ କ'ଣ କରିବି? ମୁଁ ମହାପାପୀ, ମୋ ପାପକୁ ଗ୍ରହଣ କରିବାକୁ ମୋ ପରିବାର ଲୋକେ ମଧ୍ୟ ଅସମର୍ଥତାର ସୂଚନା ଦେଲେ। ବ୍ରହ୍ମା ଏକଥା ଶୁଣି ଟିକିଏ ହସିଦେଲେ। ସେ କହିଲେ, କିଛି ନାହିଁ, ଏହାର ସମାଧାନର ଉପାୟ ମୋ ପାଖରେ ଅଛି। ସେଇଠୁ ସେ ରତ୍ନାକରଙ୍କୁ ସ୍ନାନ କରି ଆସିବାକୁ କହିଲେ। ଆଉ ରତ୍ନାକର ସ୍ନାନ ସାରି ଆସିବା ପରେ ତାଙ୍କୁ ବ୍ରହ୍ମା କହିଲେ ଯେ ରାମ ନାମ ଉଚ୍ଚାରଣ କର ଏଠାରେ ବସି। ରତ୍ନାକର ଗର୍ଗବଟୁ ଏତେ ପାପୀ ଥିଲେ ଯେ ରାମ ନାମ ଉଚ୍ଚାରଣ ତାଙ୍କ ତୁଣ୍ଡରେ ହେଇପାରିଲା ନାହିଁ। ସେ ରାମ ନାମକୁ ଉଚ୍ଚାରଣ କରିପାରିଲେ ନାହିଁ, ତାଙ୍କ ପାଟି ଛନ୍ଦି ହେଲା, ତାଙ୍କ ପାଟିରେ ସେ ଶବ୍ଦ ପଶିଲା ନାହିଁ। ଏତେ ମହାପାପୀ ରତ୍ନାକର ଗର୍ଗବଟୁ। ସେଇଠୁ ବ୍ରହ୍ମା କହିଲେ ଯେ ମୃତ ଶରୀରକୁ ମର୍ତ୍ତ୍ୟଲୋକରେ କ'ଣ କୁହାଯାଏ?
ମୃତ ଶରୀରକୁ ମଡ଼ା କୁହାଯାଏ କହିବାରୁ ରତ୍ନାକର ଗର୍ଗବଟୁ ତାପରେ ବ୍ରହ୍ମା କହିଲେ, ମଡ଼ା ନୁହଁ, ତାକୁ ମରା ଉଚ୍ଚାରଣ କର। ସେଇଠୁ ମରା ମରା ଉଚ୍ଚାରଣ କରି ତାହା ରାମ ନାମରେ ପରିଣତ ହେଲା। ରତ୍ନାକର ଗର୍ଗବଟୁ ସେଇଠାରେ ମରା ମରା ଉଚ୍ଚାରଣ କରୁଥାନ୍ତି। ବ୍ରହ୍ମା ତାଙ୍କୁ ଛାଡ଼ି ଚାଲିଗଲେ, କହିଲେ ଯେ ମୁଁ ଆସିବା ପର୍ଯ୍ୟନ୍ତ ଏଠାରେ ମରା ଉଚ୍ଚାରଣ କରୁଥିବ। ତାପରେ ବ୍ରହ୍ମା ଚାଲିଗଲେ ନିଜର ପୁରକୁ। ଆଉ ଏହା ଭିତରେ ଚାଲିଯାଇଛି 60 ସହସ୍ର ବର୍ଷ। 60 ସହସ୍ର ବର୍ଷ ପରେ ବ୍ରହ୍ମାଙ୍କର ହେତୁ ହେଲା, ସେ ପୁଣି ଆସିଲେ ଏଇ ରତ୍ନାକର ଗର୍ଗବଟୁଙ୍କର ସମାଧି ସ୍ଥଳକୁ। ଏଇଠାରେ ସେ ସମାଧି ନେଇଥିଲେ। ତାଙ୍କୁ ଉଇ ମାଡ଼ି ଯାଇଥିଲେ। ତାଙ୍କର ଶରୀରର ପ୍ରତ୍ୟେକ ମାଂସକୁ ଉଇମାନେ ଖାଇଯାଇଥିଲେ ଆଉ ସେଠାରେ ଘର କରିଦେଇଥିଲେ। ତାଙ୍କର କେବଳ ଅସ୍ଥି ଥିଲା। ରାମ ନାମ ପ୍ରଭାବରୁ ସେ ଅସ୍ଥିରେ ମଧ୍ୟ ପ୍ରାଣ ସଞ୍ଚାର ହେଉଥିଲା। ବ୍ରହ୍ମା ଆସିଲେ ତାଙ୍କ ପାଖକୁ ଆଉ ଉଚ୍ଚାରଣ କଲେ, ରତ୍ନାକର ବାହାରକୁ ଆସ। ସେଇଠୁ ତାଙ୍କର ଧ୍ୟାନ ଭଙ୍ଗ ହେଲା। ରତ୍ନାକର ଗର୍ଗବଟୁ ବଲ୍ମୀକ ବା ଉଇ ହଙ୍କାରୁ ବାହାରି ଆସିଲେ। ସେଇଠୁ ବ୍ରହ୍ମା ତାଙ୍କୁ ନାମକରଣ କଲେ ଯେ ତମେ ଉଇ ହୁଙ୍କାରୁ ତମର ପୁନର୍ଜନ୍ମ ହୋଇଛି ବା ବଲ୍ମୀକରୁ ତମେ ବାହାରି ଆସିଛ ପୁଣି ଥରେ, ତେଣୁ ତମ ନାମ ହେବ ବାଲ୍ମୀକି। ତାପରେ ବାଲ୍ମୀକିଙ୍କର ଆଶ୍ରମ ତମସା ନଦୀ ତୀରରେ ଗଢ଼ି ଉଠିଲା। ତାଙ୍କର ଶିଷ୍ୟ ରୂପରେ ଭରଦ୍ୱାଜ ମୁନି ସେଠାରେ ବସବାସ କଲେ। ଆଉ ଏହାର କିଛି ବର୍ଷ ଅନ୍ତେ ନାରଦ ମହର୍ଷି ତାଙ୍କ ଆଶ୍ରମକୁ ଯାତ୍ରା କଲେ। ଆଉ ଏଇ ବାଲ୍ମୀକି ଋଷିଙ୍କର ଯେଉଁ ପ୍ରଶ୍ନ ଥିଲା, ମହାପୁରୁଷଙ୍କ ବିଷୟରେ କୁହନ୍ତୁ, ସେଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବାଲ୍ମୀକିଙ୍କୁ ଆମର ନାରଦ ରାମଙ୍କର କଥା ଶୁଣାଇଥିଲେ। ଆଉ ସେଇ ରାମଙ୍କର କଥା ରତ୍ନାକର ଗର୍ଗବଟୁ ଓରଫ ବାଲ୍ମୀକି ରାମାୟଣରେ ଲିପିବଦ୍ଧ କଲେ ଆଉ ଆଜି ପର୍ଯ୍ୟନ୍ତ ଅମରତାକୁ ପ୍ରାପ୍ତ କଲେ। ତ ଏଇ ଥିଲା ରତ୍ନାକର ଗର୍ଗବଟୁ ବା ମହାପାପୀ ରତ୍ନାକରଙ୍କର ବାଲ୍ମୀକି ରୂପରେ ପ୍ରତିଷ୍ଠା ଅର୍ଜନ ଆଉ ରାମାୟଣ ଲିଖନ। ନମସ୍କାର।